ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟିଏ ଅଳଙ୍କାର, ଯେଉଁଟାକି ଓଡ଼ିଶୀ ଶିଖିବା ପାଇଁ ଆଉ ଗୋଟିଏ ଅଳଙ୍କାର ଦେଉଛି। ଆମେ ପାଞ୍ଚଟା ଛଅଟା ଅଳଙ୍କାର ପ୍ରାକ୍ଟିସ୍ କରିଥିଲୁ, ଆପଣଙ୍କୁ ମଧ୍ୟ ଏଇ ଆଉ 6 ନମ୍ବର ଅଳଙ୍କାରଟି ଦେଇଦେଉଛି। ୟା ପରେ ଆଉ ଯାହା ବି ଅଳଙ୍କାର ଦିଆଯିବ, ସେଇଟା ସବୁ ସ୍ପେଶାଲ ଥିବ, ବୁଝିଲେ ତ? ସେଇଟା ଟିକେ ଅଲଗା ଥିବ। ଅଲଗା ଥିବ ମାନେ କ'ଣ? ଅଲଗା ସିଚୁଏସନ୍ ପାଇଁ ଅଲଗା ଅଳଙ୍କାର ଥାଏ। ସେସବୁ ଜିନିଷ ସବୁ ଅଲଗା ଜିନିଷ। କିବୋର୍ଡ଼ ପାଇଁ ଅଲଗା ଅଳଙ୍କାର ଥାଏ, ଯାତ୍ରାରେ କୌଣସି ଅଳଙ୍କାର ବାଜିଲେ ସେ ସବୁ ଅଳଙ୍କାର ଅଲଗା, ସବୁ ଅଲଗା ଅଲଗା ଅଳଙ୍କାର ଥାଏ। ଯେଉଁ ସିଚୁଏସନ୍ରେ ଯାହା ଅଳଙ୍କାର ବ୍ୟବହାର କରାଯିବା ଆବଶ୍ୟକ, ସେଇ ଅଳଙ୍କାର ଉପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କରିବା। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ଅଳଙ୍କାର, ଯାହା ମୋତେ ଶିକ୍ଷା ଦିଆଯାଇଥିଲା ବା ମୁଁ ଯାହା ଶିଖିଥିଲି। ଆଉ ବି ଅଳଙ୍କାର ଅଛି, ପ୍ରାକ୍ଟିସ୍ କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ମୁଁ ଆପଣଙ୍କ ପାଇଁ ଓଡ଼ିଶୀ ଶିଖିବା ପାଇଁ ଯେଉଁ ଅଳଙ୍କାର ଦରକାର, ତାକୁ ମୁଁ ଆଉ ଗୋଟିଏ ଅଳଙ୍କାର ଦେଇଦେଉଛି, ଯେଉଁଟାକି 6 ନମ୍ବର ଅଳଙ୍କାର ବୋଲି ମୁଁ କହୁଛି। ଦେଖନ୍ତୁ, ଏଇ ଅଳଙ୍କାରଟି କ'ଣ ହେଇଛି? ସେମ୍ ଚାରି ସେଇ ଏକତାଳ ହେଲା, ଏକତାଳି ଚାରି ମାତ୍ରା ଯେଉଁଟା କୁହାଯାଏ ଓଡ଼ିଶୀ ତାଳର, ତାକୁ ଏକ ଗୁଣ, ଦୁଇ ଗୁଣ, ଏଭଳିଆ ଚାରି ଗୁଣ କରାହେଇଛି। ଆଉ ତାର କ'ଣ ହେଇଛି ଦେଖନ୍ତୁ। ସା ରେ ସା ଗା ରେ ମା ରେ ଗା ରେ ମା ଗା ମା ଗା ପା ମାପା ମାଧା। ମାନେ ଦେଖନ୍ତୁ, ମୁଁ ବଜେଇକିରି ଦେଖିଥିଲି, ବୁଝିପାରିବେ। ଆଉ ଯେକୌଣସି ସ୍କେଲରେ ଆପଣ ବଜେଇବାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। ଖାଲି ଗୋଟିଏ ମୁଁ ବତେଇଦେଲି, ତାର ଅର୍ଥ ସେୟା ନୁହଁ। ଆଉ ଯେଉଁମାନେ ବି ପଚାରିଥାଉଛନ୍ତି ଯେ ସାର୍, ଏଇଟା ଆଉ ଅଲଗା ସ୍କେଲରେ କହିଥିଲେ ଭଲ ହେଇଥାନ୍ତା, ଆରେ ଆପଣ ଅଲଗା ସ୍କେଲକୁ କ୍ରିଏଟ୍ କରିବେ, ମାନେ ଅଲଗା ସ୍କେଲର ସୂତ୍ର ଯେଉଁ ଅଛି, ସୂତ୍ର ମୋର ଏଇ ଚ୍ୟାନେଲରେ ତ ଆପଣ ଯାଇକି ସର୍ଚ୍ଚ କରିବେ ବୋଲେ ସ୍କେଲ୍ ମାନଙ୍କର ପରିଚୟ କ'ଣ ଆଉ ସ୍କେଲ୍ ମାନଙ୍କୁ କେଉଁଭଳିଆ ବାହାର କରାଯାଏ, ହେଲା, ସେଇ ସୂତ୍ର ଉପରେ ଆପଣ ଯଦି ଭିଡ଼ିଓଟି ଦେଖିବେ ତ ତାହେଲେ ଆପଣ ବୁଝିପାରିବେ ଯେ ସବୁ ସ୍କେଲ୍କୁ କେଉଁ ଭଳିଆ ବାହାର କରାଯିବ। ସେଇ ହିସାବରେ ଆପଣ ସବୁ ସ୍କେଲ୍କୁ ଜାଣିପାରିବେ। ନୂଆକିରି ଯେଉଁମାନେ ଦେଖୁଥିବେ, ବେଳେବେଳେ ପଚାରିଥାନ୍ତି, ପଚାରୁଛନ୍ତି ଗୋଟେ ଗୋଟେ ପିଲା ଯେ ସାର୍, ଏଇଟା ଅଲଗା ସ୍କେଲ୍ରେ କେମିତି ବଜା ହେବ? ତୁମେ ଅଲଗା ସ୍କେଲ୍ ପାଇଁ ସୂତ୍ର ନିଜେ ଶିଖିବାକୁ ପଡ଼ିବ, ଯେଉଁଟାକି ଅଛି ମୋର ଏଇ ଚ୍ୟାନେଲରେ। ତ ସେ ଭିତରକୁ ଯାଇ ଆପଣ ଖୋଜିବେ, ନହେଲେ ଫୋନ୍ କରି ପଚାରିଲେ ମୁଁ କହିଦେଇପାରିବି। ହେଲା ତ ଦେଖିବା ଆମେ ଯେ ଅଳଙ୍କାର କେମିତି ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ହେଇଛି। ଦେଖନ୍ତୁ, ଏକ ଗୁଣଟାକୁ ମୁଁ ବଜେଇ ଦେଉଛି ଟିକେ, ତାପରେ ଆପଣଙ୍କୁ ତାଳ ଦେଇକିରି ବଜେଇବି, ହାତରେ ତାଳି ଦେଇକି ବଜେଇବି। ତ ଜାଣିବାକୁ ପଡ଼ିବ ନା କେଉଁ ଭଳିଆ ଯାଉଛି, କ'ଣ ହେଇଛି। ହେଲା, ଦେଖିବା ଆମେ ଟିକିଏ ବଜେଇକି, ମୁଁ ଖାଲି ଦେଖେଇ ଦେଉଛି ଯାର ସ୍କେଲ୍ କ'ଣ, କେଉଁଟା କ'ଣ ଦେଖେଇ ଦେଉଛି। ହେଲା, ଦେଖନ୍ତୁ, ଇଏ ହେଲା ବି ଫ୍ଲାଟ୍। ତାହେଲେ ଯଦି ବି ଫ୍ଲାଟ୍ ହେଲେ ସା, ଇଏ ପା, ଇଏ ସା, ତାର ସପ୍ତକ ସା। ଯଦି ଆପଣ ମେଜର ମାଇନର କଥା କହିବେ, ଇଏ ହେବ ମେଜର ସ୍କେଲ୍। ହେଲା, ମେଜର ସ୍କେଲ୍ରେ ଆମେ କରିବା, ଯେହେତୁ ସବୁ ଶୁଦ୍ଧ ସ୍ୱରରେ କରୁଛେ ନା, ତ ତେଣୁକରି ଇଏ ହେଉଛି ମେଜର ସ୍କେଲ୍। କିନ୍ତୁ ଓଡ଼ିଶୀ ପଦ୍ଧତି ହିସାବରେ ସା ଆଉ ପା ଆଉ ସା, ତାରା ସପ୍ତକ ସା, ଆକୁ ନେଇକି ଯଦି ବେସ୍ କରିକି କରିବେ, ତାହେଲେ ଭଲ ଗୁଞ୍ଜରଣ ଶବ୍ଦ ତିଆରି ହୁଏ। ହେଲା, ସେଇ ହିସାବରେ ଆମକୁ କରିବାକୁ ପଡ଼ିବ। ଦେଖିବା କେମିତି ହେଉଛି। ଦେଖନ୍ତୁ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଇଏ ତ ସା ରେ ଗା ମା ପା ଧା ନି ସା ଶୁଦ୍ଧ ସ୍ୱରରେ ହେଇଗଲା। ତାକୁ ଆମେ ଯେଉଁ ଅଳଙ୍କାରଟା ଆମେ କରୁଛେ, ସେ ଅଳଙ୍କାର ସମ୍ପର୍କରେ ଆମେ ଦେଖିବା। ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା। ଇଏ ହେଲା ତାର ବଜେଇବା ସୂତ୍ର। ଆକୁ କେମିତି ତାଳରେ ପ୍ରାକ୍ଟିସ୍ କରିବେ, ଅଲଗା ଅଲଗା ସ୍କେଲରେ ତ ଆପଣ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସ୍କେଲ୍ ଯଦି କହିବି, ସା ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା। ଏଭଳିଆ ଅଲଗା ସି ସାର୍ପ କଥା କହିଲି। ତ ଆପଣ ମୁଁ ଟିକେ ବଜେଇକି ତାଳି ବା ତାଳି ମାରିକି ହଉ, ତାପରେ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କେମିତି ହେଉଛି, ତାଳରେ ବାଜିଲେ କ'ଣ ବାଜିବ ଦେଖିବା ଟିକେ। ତାଳି କଥା ଯଦି ଦେଖିବା, ତାକୁ ଏକ ଗୁଣରେ ନେଲେ କ'ଣ ହେବ? ଗୋଟେ ଗୋଟେ ମାତ୍ରାରେ ଗୋଟେ ଗୋଟେ ପ୍ରଥମ ସ୍ୱର ପଡ଼ିବ। ଏକ ଗୁଣ ଯଦି ସା ରେ ସା ରେ ସା ଗା ରେ ଗା ରେ ମା, ମାନେ ଗୋଟେ ଗୋଟେ ମାତ୍ରାରେ ଗୋଟେ ଗୋଟେ ଅକ୍ଷର ପଡ଼େ, ହେଲା, ଯେଉଁଟାକି ଗୋଟେ ଗୋଟେ ସ୍ୱର ପଡ଼ିଛି। ଯଦି ୟାକୁ ଦୁଇ ଗୁଣ କରାଯିବ, ଗୋଟେ ଗୋଟେ ମାତ୍ରାରେ ଦୁଇ ଦୁଇଟା ସ୍ୱର ପଡ଼ିବ। ହେଲା, ଯଦି ୟାକୁ ଚାରି ଗୁଣ କରିବା, ତ ଗୋଟେ ଗୋଟେ ମାତ୍ରାରେ ଚାରି ଚାରିଟା ସ୍ୱର ପଡ଼ିଛି। ଏଭଳିଆ ତାକୁ ଭାଗ କରିକି ସେଟିଂ କରି କରାହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 4, 4, 8, 4, 12, ମାନେ ଚାରିଟା ଭାଗ ହେଇଛି ଯେହେତୁ 12, 4, 4, 8, 4, 12। ମୁଁ ଅଲଗା ଅଲଗା ଟିକେ ଲେଖିଦେଇଛି, ଏଇଟାକୁ ଏଇଠି ଲେଖିଦେଇଛି, ଆପଣ ସେଟ୍ କରିବେ, ହେଲା, କିଛି ଅସୁବିଧା ନାହିଁ। 4 ମାତ୍ରା, 4 ମାତ୍ରା ତଳେ ଏଇଟା ରହିବ, ତାକୁ ଧରି ଭାଗ, ଏଇଟା ମଧ୍ୟ 4 ମାତ୍ରା ତଳେ ରହିବ। ମୁଁ ଖାଲି ଲେଖିଦେଇଛି, ଜାଗା ହେଲାନି ବୋଲି। ଆପଣ ଲେଖିଲା ବେଳେ ସାଇଜ୍ କରି ଲେଖିଦେବେ, ହେଲା। ମୁଁ ବଜେଇକି ଟିକେ ଦେଖେଇ ଦେଉଛି।
ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା।
ଆକୁ ଯଦି ଦୁଇ ଗୁଣ କରାହବ, ଦେଖନ୍ତୁ, ଛୋଟ ଛୋଟ ଅକ୍ଷର ପଡ଼ିବ।
ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା।
ଆକୁ ଯଦି ଚାରି ଗୁଣ କରାହବ,
ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା।
ଏଇଭଳିଆ ଆକୁ ଅଳଙ୍କାରକୁ ଏଭଳିଆ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣର ଅଭ୍ୟାସ କରିବେ। ବାକି ରହିଲା ତାଳିରେ କଥା ଯଦି ଦେଖିବା, ଦେଖନ୍ତୁ, 1, 2, 3, 4,
ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା।
ତାକୁ ଆରୋହଣ ହେଲା, ତାକୁ ଅବରୋହଣ କରି ତାକୁ ଯଦି ଦୁଇ ଗୁଣ କରି ଗୋଟେ ଗୋଟେ ମାତ୍ରାରେ ଦୁଇ ଦୁଇଟା ସ୍ୱର ପଡ଼ିବ।
ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା।
ଏଭଳିଆ ତାକୁ ଗୋଟେ ଗୋଟେ ମାତ୍ରାରେ ଦୁଇଟା, ଯଦି ଚାରିଟା ପଡ଼ିବ,
ସା ରେ ସା ଗା ରେ ଗା ରେ ମା ଗା ପା ଗା ମା ସା ରେ ସା ଗା ରେ ଗା ରେ ମା ଗା ମା ଗା ପା ମା ପା ମା ଧା ପା ଧା ପା ନି ଧା ନି ଧା ସା ସା ନି ସା ଧା ନି ଧା ନି ପା ଧା ପା ଧା ମା ପା ମା ପା ଗା ମା ଗା ମା ରେ ଗା ରେ ଗା ସା।
ଏଇଭଳିଆ ତାକୁ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ଆପଣ ତାଳି ମାରି ଅଭ୍ୟାସ କରିସାରିଲା ପରେ ବଜେଇବାର ଅଭ୍ୟାସ କରିବେ। ହେଲେ କ'ଣ ହେଇଛି ନା, ଏତିକି ହିଁ ତ ଆଉ ଅଳଙ୍କାରକୁ ଆମେ ଅଭ୍ୟାସ କରିବା। ଆଉ ଅଧିକା ଅଳଙ୍କାର ଦେଲେ ଭଲ, ମନା ନାହିଁ, କିନ୍ତୁ ଆପଣ ଓଡ଼ିଶୀ ପାଇଁ ଏ ଛଅଟି ଅଳଙ୍କାର ପ୍ରାକ୍ଟିସ୍ କରନ୍ତୁ। ୟା ପରେ ଆଉ ଗୋଟିଏ ଅଳଙ୍କାର ଯଦି ହେବ, ଆମେ ଯାହା ବି ଅଳଙ୍କାର କରିବା, ତାକୁ କିବୋର୍ଡ଼ର ଅଭ୍ୟାସ କରିବା ପାଇଁ ଆମେ କରିବା। ଆଉ କିବୋର୍ଡ଼ ଅଳଙ୍କାର ଟିକେ ଅଲଗା ଥାଏ, ଅଲଗା କିଛି ନଥାଏ, କିନ୍ତୁ କ'ଣ ହେଉଛି ନା, କିବୋର୍ଡ଼ରେ ବଜେଇବା ଶୈଳୀ ଅଲଗା ଥାଏ, ହାରମୋନିୟମର ବଜେଇବା ଶୈଳୀ ଅଲଗା ଥାଏ। ପ୍ରାକ୍ଟିସ୍ କରିବାଟା ତ ହାରମୋନିୟମର କରିପାରିବେ ଆଉ କିବୋର୍ଡ଼ରେ ବି କରିପାରିବେ, କିନ୍ତୁ କ'ଣ ହେଉଛି ନା, କିବୋର୍ଡ଼ରେ ଆପଣଙ୍କୁ ସବୁ ସପ୍ତକରେ ଅଭ୍ୟାସ କରିବାକୁ ପଡ଼ିବ। ଯେହେତୁ ଆପଣ ଯଦି କୌଣସି ନାଟକ ପ୍ରୋଗ୍ରାମରେ ବସୁଛନ୍ତି, ତ ସେକ୍ଷେତ୍ରରେ ସେ ଅଳଙ୍କାର ଯାକ ଆବଶ୍ୟକ ପଡ଼େ। ସେଥିପାଇଁ ଆପଣ କିବୋର୍ଡ଼ର ଅଭ୍ୟାସ କଲେ କ'ଣ ସବୁ ଯାକ ଫିଙ୍ଗରିଂ ଏପଟୁ ସେପଟୁ ସେପଟୁ, ତାର କ'ଣ ଅକ୍ଟିଭ ମାନେ ଦୁଇ ଭାଗ ହୁଏ, କେଶଟାକୁ ଦୁଇ ଭାଗ କରାଯାଏ, ଗୋଟେ ପଟେ କର୍ଡ଼ ଫଡ଼ ଦିଆଯାଏ, ବେସ୍ କର୍ଡ଼ ଫଡ଼ ଦିଆଯାଏ, ଏଭଳିଆ ସବୁ କରାଯାଏ। ଦେଖନ୍ତୁ, ଇଏ ହେଲା କର୍ଡ଼ ଯାକ। ତାକୁ ଯଦି ଆମେ ଏପଟେ ଦେବା, ଏଇଟା ଅଲଗା, ଅଧିକା ଉଚ୍ଚା ସ୍ୱର, ଇଏ ବେସ୍ କର୍ଡ଼ରେ ଯିବ, ହେଲା। ଏଭଳିଆ ତାକୁ କର୍ଡ଼ ଫଡ଼ ଦିଆଯିବ ଯଦି ହେଲା, ତ ତାକୁ ଆପଣ ହେଲା। ମୁଁ ୟା ପରେ ଆଉ ଗୋଟିଏ ଗୀତର ନୋଟେସନ୍ କରିବାର ଅଛି। ସେଇ ଗୀତରେ ଗୋଟେ ଅଳଙ୍କାର ବି ବ୍ୟବହାର ହେଇଛି, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ମୁଁ ଦେଇପାରେ, ହେଲା କି। ଯଦି ଏଇ ଭିଡ଼ିଓଟି ଛୋଟିଆ ହେଲେ ମଧ୍ୟ ଅଳଙ୍କାରଟି ବହୁତ ଆବଶ୍ୟକତା ଅଛି। ଆଉ ଅଳଙ୍କାର ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ସେମାନଙ୍କର ଫିଙ୍ଗରିଂ ସବୁବେଳେ ଭଲ ଥାଏ, ତ ଆଉ ଗଳା ମଧ୍ୟ ସଫା ରହେ ଅଭ୍ୟାସ କରିବା ଦ୍ୱାରା। ଏଇ ଭିଡ଼ିଓକୁ ଏଠି ଶେଷ କରୁଛି, ବେଶୀ କିଛି ନ କହି। ତ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଭିଡ଼ିଓର ଲିଙ୍କରେ ପୂର୍ବ ପାଞ୍ଚଟା ଅଳଙ୍କାର ଦେଇଦେବି।